ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓବିସିକୁ ଅଣଦେଖା କାହିଁକି? ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶିତ ଚିଠା ସଂରକ୍ଷଣ ତାଲିକାରେ ପଛୁଆ ବର୍ଗଙ୍କୁ ଅବହେଳା କରାଯାଉଥିବା ହେତୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ରାଜ ହୋଟେଲଠାରେ ପଛୁଆ ବର୍ଗ ଅନ୍ତର୍ଗତ 10 ଗୋଟି ସମାଜର ସଭାପତିମାନଙ୍କ ସହିତ ପାଖାପାଖି 70 ଜଣ ଓବିସିମାନଙ୍କୁ ନେଇ ପ୍ରସ୍ତୁତି ଓ ଆଲୋଚନା ବୈଠକ ଡମ୍ବୁରୁଧର ଲହଜାଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି କେଉଁ ବିଷୟକୁ ନେଇକି ଆଜି ଓବିସି ବୈଠକ ହେଇଛି ସାର୍?
ଆଜି କଳାହାଣ୍ଡିରେ ଆପଣମାନେ ଜାଣିଥିବେ, 70 ଭାଗ ଆମେ ଓବିସି ଅଛୁ। ଆଜି ଆମେ 10ଟା ସମାଜରୁ ଆଜି ମିଟିଂ ପ୍ରସ୍ତୁତ ବୈଠକ ଅଛି। ଆଗାମୀ ଦିନରେ ଆମେ କଳାହାଣ୍ଡି ପ୍ରଶାସନ, ନବୀନ ପଟ୍ଟନାୟକ, ଏ ବିଜେଡ଼ି ସରକାରକେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ। ଆଗାମୀ ଦିନରେ ଆମର 70% ସଂରକ୍ଷଣ ଏଇ ରାଜନୀତିରେ ନେଇଦେଲେ, ଶିକ୍ଷାରେ ନେଇଦେଲେ, ଚାକିରି କ୍ଷେତ୍ରରେ ନେଇଦେଲେ, ଏବେ ରାଜନୀତିରେ ଯେନ୍ କାଟୁଛନ୍, ଯେନ୍ ହୀନ ପ୍ରକୃତି ଅଛେ, ଆଗାମୀ ଦିନରେ ଆମେ
ଆଜ୍ଞା, ମୋର୍ ନାଁ ହଉଛେ ଟିକେରାମ ସାହୁ। ମୁଇଁ ତେଲି ସମାଜରୁ ଆଇଛେଁ। ଆଜି ଆମେ ଯେନ୍ ପ୍ରସ୍ତୁତି ବୈଠକ ରଖିଛୁଁ, ୟାର ଉଦ୍ଦେଶ୍ୟ ଯେ କଳାହାଣ୍ଡି ଜିଲ୍ଲାପାଳ ଓବିସି ମାନଙ୍କର ପାଇଁ ଯେନ୍ ଭଳିଆ ଗୋଟେ ଅପମାନଜନକ, ବେଲଜ୍ଜାଜନକ ଭାବରେ ଆମକୁ ହୀନଚକ୍ଷୁରେ ଦେଖୁଛନ୍। ଆଜି ଆପଣମାନଙ୍କର ଜିଲ୍ଲା ପରିଷଦ ସିଟ୍ର କଥା କହିବି, 36ଟା ଜିଲ୍ଲା ପରିଷଦ ସିଟ୍ରୁ ଗୋଟେ ବି ଓବିସି ନାଇଁ ନା।
ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ କୀର୍ତ୍ତନ ନାୟକ, ଧନୁ ଗୋପାଳ, ସେତୁରାମ ଭକ୍ତି, ପ୍ରେମାନନ୍ଦ ଘି, ରତନ ନାୟକ, ଧନେଶ୍ୱର ଭାଟି, ଜିଲ୍ଲା ଯାଦବ ଉପସଭାପତି ଡାକେଶ୍ୱର ଲହଜାଲ, ତେଲି ସମାଜ ସଭାପତି ଟିକେରାମ ସାହୁ, ଜନ୍ମଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କିଭଳି ଭାବରେ ପଛୁଆ ବର୍ଗମାନଙ୍କୁ ଅଣଦେଖା କରି ରାଜ୍ୟ ସରକାର କଳାହାଣ୍ଡି ଜିଲ୍ଲାରେ 36 ଗୋଟି ଜିଲ୍ଲା ପରିଷଦ ଓ 13 ଗୋଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ସିଟ୍ ପାଇଁ ପଛୁଆ ବର୍ଗଙ୍କୁ ବାଦ୍ ଦିଅନ୍ତି, ପଛୁଆ ବର୍ଗଙ୍କ ହକ୍ 27% ସଂରକ୍ଷଣ ନ ମିଳିବା ଦୁର୍ଭାଗ୍ୟର ବିଷୟ ବୋଲି ମିଡିଆ ସମ୍ମୁଖରେ ଓବିସି ସେନାର ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ଏବଂ କଳାହାଣ୍ଡି ଜିଲ୍ଲା ପଛୁଆ ବର୍ଗ ଜନସାମୁଖ୍ୟର ଆବାହକ।
ସାର୍, ଆଜି ଯେ ଓବିସି ମାନକେ ନେଇକି ଗୋଟେ ପ୍ରସ୍ତୁତି ବୈଠକ ହେଇଛି, ଏହାର ମୂଳ ଲକ୍ଷ୍ୟ କ'ଣ ସାର୍?
ଓବିସି ମାନଙ୍କ ଆପଣମାନେ ଜାଣିଥିବେ, ଯେଉଁ ଆଗାମୀ 2022 ପଞ୍ଚାୟତରାଜ ନିର୍ବାଚନ ହେବାକୁ ଯାଉଛି ଏବଂ ସରକାର ନୋଟିଫିକେସନ୍ କରିଛନ୍ତି। ଆମ କଳାହାଣ୍ଡି ଜିଲ୍ଲାପାଳ ଯେଉଁ ଜିଲ୍ଲାର 13 ଗୋଟି ବ୍ଲକ, 36 ଗୋଟି ଜିଲ୍ଲା ପରିଷଦ ଏବଂ ବିଭିନ୍ନ ପଞ୍ଚାୟତ ସମିତିମାନଙ୍କରେ ଯେଉଁ ରିଜର୍ଭେସନ୍ ଦେବା କଥା ଓବିସି ମାନଙ୍କ ପାଇଁ, ଯେଉଁ 27 ଭାଗ ରହିଛି, ତାହା ଦିଆଯାଇ ନାହିଁ ଏବଂ ତା'ର ପ୍ରତିବାଦ କରି ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଆଜି ହୋଟେଲଠାରେ ଆଜି ଓବିସି ମାନଙ୍କର ଏକ ପ୍ରସ୍ତୁତି ବୈଠକ ଚାଲିଛି। ଏହାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏହାକୁ ଆମେ ସରକାର ବା ନିର୍ବାଚନ କମିଶନ ତୁରନ୍ତ ଏହାକୁ ପ୍ରତ୍ୟାହାର କରି ପୁଣି ଥରେ ନୋଟିଫିକେସନ୍ କରନ୍ତୁ ଏବଂ ଓବିସି ମାନଙ୍କ ପାଇଁ ଯେଉଁ ସାମ୍ବିଧାନିକ ରହିଛି 27% ରିଜର୍ଭେସନ୍, ଯେଉଁ 7(3) ଆମେଣ୍ଡମେଣ୍ଟ ଅନୁସାରେ, ତାକୁ ସେ ପ୍ରଦାନ କରନ୍ତୁ ବୋଲି ଆମର ଦାବି ରହୁଛି।
ରେଡ଼ି। ସାର୍, ଆପଣଙ୍କର ପରିଚୟ?
ସାର୍, ମୋର ପରିଚୟ, ମୁଁ ହେଉଛି ଝସକେତନ ପାଧି ଆଉ ପଣ୍ଡରାମାଲି ସମାଜର ଜଣେ ଯୁବ ନେତା।
ସାର୍, ଆଜି ଯେଉଁ ପ୍ରସ୍ତୁତି ବୈଠକ ଉପରେ କ'ଣ କହିବେ ସାର୍?
ଆଜି ଦେଖୁନ୍, ରାଜ୍ୟ ସରକାର ଯେନ୍ ଓବିସି ମାନଙ୍କର ପ୍ରତି ଯେନ୍ ଅନ୍ୟାୟ ଅମୈତ୍ରିକ ଭାବ ଯେନ୍ କରିଛନ୍, ଆମକୁ ଅଣଦେଖା ଯେନ୍ କରୁଛନ୍, ଆଉ ଏ କଳାହାଣ୍ଡି ଜିଲ୍ଲାରେ ଏବେ ଯେନ୍ ଜିଲ୍ଲାପାଳ ଅଛନ୍, ରାଜନେତା ମାନେ ଯେନ୍ ଲାଗିଛନ୍, ସେତିକି ଓବିସି ମାନକେ ଆମେ ବୋଚକା ବୁଆମୁ ବୋଲିକରି ଯେନ୍ ଭାବିଛନ୍, ଇ ବୋଚକା ନେଇ ବୋ। ଆମେ ଚାହିଁମୁ ଏବେ ଓବିସି ବାଲା ଆମେ ସଂଘର୍ଷ କର୍ମୁ, ରୋଡ଼ ରାସ୍ତାରେ ଆମେ ଲଢ଼େଇ କର୍ମୁ, ଆର୍ ଓବିସି ବାଲା ଆମେ ସମସ୍ତେ ଏକଜୁଟି କରି ଇ ରାଜନେତା ମାନେ ଯେନ୍ ଚାଲ ଖେଲୁଛନ୍, ସେମାନକେ ଆମେ ବୋଚକା ବୁଆମୁ। ଯଦି ଆମର କଥାକେ ସରକାର ନେଇ ଶୁଣବେ, ଓବିସି ମାନଙ୍କର ଯଦି ଥଇଥାନ ନେଇ କରବେ, ଆମେ ଏବେ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜନ୍ମଜୟ ନାୟକ, ଭାରତୀୟ ଜନତା ପାର୍ଟି ପୂର୍ବତନ ପ୍ରଦେଶ ସମ୍ପାଦକ, ପଛୁଆ ବର୍ଗ ମୋର୍ଚ୍ଚା। ଆଉ ନବୀନ ପଟ୍ଟନାୟକ ଯେନ୍ ଘୋଷଣା କଲେ ପଞ୍ଚାୟତରାଜ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଓବିସି ମାନକେ 27% ରିଜର୍ଭେସନ୍ ଦେବୁ ବୋଲିକିନା, ଆଗରୁ ହିଁ ପଞ୍ଚାୟତରାଜ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା ଥିଲା। ନବୀନ ପଟ୍ଟନାୟକର ଏଇଟା ଗୋଟେ ଫାରସବାଜି। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଗୋଟେ ଘୋଷଣା କରିଦେବା କଥା, ଘୋଷଣା ପରେ ସେ ତାଙ୍କର ଘୋଷଣାରୁ ଓହରିଯିବେ। ତାରପରେ କିଛି ହେଜିଟେସନ୍ ହେଲା ପରେ ରାଜ୍ୟ ସରକାର କହିବା ଯେ ନାଇଁ, ଆମେ ଆପଣମାନଙ୍କର ଦାବିକେ ଗ୍ରହଣ
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।